କୋରାପୁଟରେ ଚାଲିଥିବା ଅଲ ଓଡିଶା ଲୟର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଗଞ୍ଜାମ ଓକିଲ ସଂଘ କ୍ରିକେଟ ଟିମ ଓ କଟକ ହାଇକୋର୍ଟ ଓକିଲ ସଂଘ କ୍ରିକେଟ ଟିମ ମଧ୍ୟରେ ଖେଳ ପ୍ରଦର୍ଶନ ହୋଇଥିଲା। ଏଥିରେ ଗଞ୍ଜାମ ଓକିଲ ସଂଘର ଟିମ ଚମତ୍କାର ବୋଲିଂ କରିଥିଲେ। ୧୦ ଓଭର ୩ ବଲରେ କଟକ ହାଇକୋର୍ଟ ଟିମକୁ ମାତ୍ର ୨୩ ରନ୍ ଦେଇ ସମସ୍ତ ୱିକେଟ ନେଇ ଅଲ ଆଉଟ କରିଥିଲା ଗଞ୍ଜାମ ଓକିଲ ସଂଘ ଟିମ। ଗଞ୍ଜାମ ଓକିଲ ସଂଘ ଟିମ ଖେଳାଳି ଦୀପଙ୍କର ମହାନ୍ତି ଚମତ୍କାର ବୋଲିଂ କରି ସର୍ବାଧିକ ୫ ୱିକେଟ ନେଇ ଏହି ମ୍ୟାଚର ମ୍ୟାନ୍ ଅଫ the match trophy ହାସଲ କରିଥିଲେ। ଅନ୍ୟପକ୍ଷରେ ମାତ୍ର ୨ ଓଭର ୫ ବଲରେ ଗୋଟିଏ ୱିକେଟ ହରାଇ ୨୪ ରନ୍ ହାସଲ କରି ଗଞ୍ଜାମ ଓକିଲ ସଂଘ କ୍ରିକେଟ ଟିମ ବିଜୟୀ ହୋଇଛି। ଗଞ୍ଜାମ ଓକିଲ ସଂଘ କ୍ରିକେଟ ଟିମ ସଦସ୍ୟ ଦମଦାର ବୋଲିଂ ଓ ବ୍ୟାଟିଂ କରି ବିଜୟ ହାସଲ କରିଛନ୍ତି। ସିଦ୍ଧାର୍ଥ ସାହୁ, ନାରାୟଣ ପ୍ରଧାନ ପ୍ରଥମେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ଏଠାରେ ଉଭୟ ଯୋଡ଼ି ଦମଦାର ବ୍ୟାଟିଂ କରି ୨୩ ରନ୍ ହାସଲ କରିଥିଲେ। ପରେ ନାରାୟଣ କ୍ୟାଚ ଆଉଟ ହୋଇଥିଲେ। ବିଜୟ ପାଇଁ ମାତ୍ର ୧ ରନ୍ ଆବଶ୍ୟକ ଥିଲା। ଚକ୍ରପାଣି ନାହାକ ବ୍ୟାଟିଂ କରି ସିଙ୍ଗଲ କାଟିବା ଫଳରେ ଗଞ୍ଜାମ ଓକିଲ ସଂଘ ଟିମ ରନ୍ ସଂଖ୍ୟା ୨୪ରେ ପହଞ୍ଚି ବିଜୟ ଟ୍ରଫି ହାସଲ କରିଥିଲା। Bureau report, India Watchman.